ହାଇ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଚାଲନ୍ତୁ, ଆଜିର ଏକ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ଗତକାଲି ରାତିରେ, ରାତି 3ଟା ପାଖାପାଖି ପ୍ରବଳ ବର୍ଷା ହେଲା, ଘଣ୍ଟେ 2 ଘଣ୍ଟା ଧରି। ତ ବର୍ତ୍ତମାନ ବିଲରେ ପାଣି ଲାଗିଯାଇଛି, କିନ୍ତୁ ଏଇଭଳି ଜାଗା ଅଛି, ଟ୍ରାକ୍ଟର ଲାଗିବ ନାହିଁ। ତ ପାୱାର ଟେଲରରେ କ'ଣ କେମିତି ଚାଷ ହେଉଛି, ଚାଲନ୍ତୁ ଯିବା ଦେଖିବା। ସେପଟେ ହିଡ଼ ଦିଆହେଉଛି। ପ୍ରକୃତ ଚାଷ କରିବାକୁ ହେଲେ କ'ଣ ସବୁ କରିବା ଦରକାର? ଏଇଟା ଦେଖନ୍ତୁ, ପୁରା କୋଦାଳି ସକାଳୁ ଆସିକି କୋଦାଳି ଫୋଦାଳି ଧରିକି ହିଡ଼ ଦିଆ ଚାଲିଛି ସେପଟ ସାଇଡ଼୍ରେ ଦେଖିପାରୁଥିବେ। ସେଠି ସେପଟ ସାଇଡ଼୍ରେ ପୁରା ହିଡ଼ ଦିଆ ଚାଲିଛି, ସେପଟେ ପାୱାର ଟେଲର ଚାଲିଛି। ଏଠି ମୁଁ ପାଣି ଛେଙ୍କିବାକୁ ଆସିଥିଲି। ଏ ବିଲ ପାଣି ସବୁ ଯାଇ ମୂଷା କିମ୍ବା ସାପ ପାଣି ପୁରା କ'ଣ କଣା କରିଦେଇଛନ୍ତି ହିଡ଼ ଗୁଡ଼ିକୁ ପୁରା। ମୁଁ ବ୍ଲକ୍ କରିଦେଲି, ମାନେ ବନ୍ଦ କରିଦେଲି। ତ ଏମିତି କିଛି ରହିଛି। ଧାନ ପୁରା ପୁରା କଳା ହେଇଗଲାଣି ପୁରା, ଦେଖିପାରୁଥିବେ। ସେଗୁଡ଼ା ସବୁ ସାର ପଡ଼ି ପୁରା ଏପଟ ସାଇଡ଼୍ ଲାଇନ୍ରେ ଚାରୋଟି ବିଲ ଅଛି, ପୁରା କଳା ହେଇଗଲାଣି ପୁରା। ଆଗୁତୁରା ଟିକେ ହେଇଛି। ବହୁତ ବିଲ ଏମିତି ରହିଛି, ସେଠି ପାଣି ନଥିଲା। ଗତକାଲି ରାତିରେ ବର୍ଷା ହେଲା, ତ ପାଣି ଫାଣି କି ଅଳ୍ପ ଅଳ୍ପ ଅଛି, ଦେଖିପାରୁଥିବେ, ଟିକିଏ ଟିକେ ପାଣି ରହିଛି। ଏଇ ବିଲ ଗୁଡ଼ିକ ଚାଷ ହେଇନି। ସାଇଡ଼୍ ପୁରା ଏଠି ପାୱାର ଟେଲର ଲାଗିଛି। ଟ୍ରାକ୍ଟର ଆସିଲେ ପୁରା ଲାଗିଯିବାର ସମ୍ଭାବନା ଅଛି। ଯିବା ସେ ତାଙ୍କ ଚାଷୀ ଭାଇଙ୍କ ମାନଙ୍କ ପାଖକୁ ଯିବା, ଦେଖିବା କ'ଣ କରୁଛନ୍ତି। ମୁଁ ପୁରା ଛେକିକି ପୁରା କାଦୁଅ ହେଇଗଲାଣି। ପୁରା ଭାତ ଧରିକି ଆସନ୍ତି ବୋଧେ ଏଗୁଡ଼ା। ପେଟ୍ରୋଲ ଧରିକି ଆସନ୍ତି, ପେଟ୍ରୋଲ ନା ଡିଜେଲ ଯାହା ଗୋଟେ ଧରିକି ଆସନ୍ତି। ଏଠି ଚାଲିଛି ପାୱାର ଟେଲର, ଦେଖିବା। ଏରା ସବୁ ପାଣିଟା ପଳେଇଲା। ଏରା କି ଏରା କିରା ଛିଙ୍କିଛ? ଏରା ପାଣି ତ ପଳେଇଲା। ଏରା କିରା ଛିଙ୍କିଛ? ଏରା ପାଣି ପଳେଇଲା। ଏଟା ବିଲଟା ଏଟା ଶୁଖିଯିବ, ଶୁଖିଯିବ। ଏଇ ବିଲଟା ପାଣି ପଳେଇଲା। ଏଠି ପାଣି ପଳେଇଲା, ହେବାଟା ଶୁଖିଯିବ। ଓ ଏ ଦେଖନ୍ତୁ କେତେ ପରିଶ୍ରମ। ଗ୍ରାମାଞ୍ଚଳ ଜୀବନ କେମିତି ଜାଣିପାରୁଥିବେ। ଏଇଟା ଭାଇ ପୁରା ପରିଶ୍ରମ କରୁଛି, ଦେଖନ୍ତୁ ଝାଳ ପୁରା ଟିକେ ହାଇ କରିଦେ ତ, ଟିକେ ଟିକେ ହାଇ ହାଇ। ନାହାନ୍ତି। ସେଠି ପାୱାର ଟେଲର ଚାଲିଛି। ସେଠି ଟ୍ରାକ୍ଟର ଆସିଲେ ଲାଗିଯିବ, ତ ସେଥିପାଇଁ ଏଠି ପାୱାର ଟେଲର ଚାଲିଛି। ଚାଲନ୍ତୁ, ଫ୍ରଣ୍ଟ କ୍ୟାମେରା ଦେଖିବା କ'ଣ କେମିତି କାମ ଚାଲିଛି। ଚାଲନ୍ତୁ, ନେକ୍ସଟ। ମାନେ ଅପେକ୍ଷା କରୁଛନ୍ତି କାଦୁଅ କରିବା ପାଇଁ। ଦୁଳିଆ ବାବୁଙ୍କର କାଦୁଅ ଚାଲିଛି, ସେପଟେ ପାୱାର ଟେଲର ଲାଗିଛି। କାଦୁଅ ବଢ଼ିଆ ହେଉଛି। କୋତି ମାରା ଚାଲେ, କାଦୁଅ ହେବା ସହିତ ଏଟା କୋତି ମାରା ଚାଲିଛି ଏଠି। ଏଗୁଡ଼ା ସବୁ କ'ଣ ଏଠି ପାୱାର ଟେଲର ହେବ। ଏରା କାଦୁଅ ଏ ବିଲ ଗୁଡ଼ିକ ପୁରା ଚାଷ ହେଇନି, ସେପଟେ ହେବ। ସେପଟେ ବି ଲୋକ ଅପେକ୍ଷା କରିଛନ୍ତି ପାୱାର ଟେଲର ପାଇଁ। ଏଗୁଡ଼ା କେତେ ଲୋକ ଆସିଛନ୍ତି ସବୁ। ସେପଟେ ଜଣେ ଭାଇ ପୁରା ଛେଙ୍କା ଛେଙ୍କି କରୁଛନ୍ତି, ଦେଖିପାରୁଥିବେ। ଏଇଟା ପାଣି ଚାଲେ। ଗତକାଲି ରାତିର ବର୍ଷା ହେଲା, ତ ସେଥିପାଇଁ ଟିକେ ସମସ୍ୟା। ସକାଳୁ ସକାଳୁ ଆସିକି ଲୋକମାନେ ଲାଗି ପଡ଼ିଛନ୍ତି କାମ। ଏଇଟା ଦେଖନ୍ତୁ ପୁରା କେମିତି ମୂଷା ହିଡ଼ ଗୁଡ଼ିକ ପୁରା କଣା କରିଦେଇଛନ୍ତି। ତ ସେଥିପାଇଁ ସବୁବେଳେ ଆସିକି ଦେଖିବାକୁ ପଡ଼ିବ, ନଚେତ ତ ପାଣି ଚାଲିବ। ତଥାପି ଏଇଟା ଦେଖନ୍ତୁ, ଏଇଠି ଯାଉଛି ପାଣି। ବ୍ଲକ୍ କରାହେଲା, ତଥାପି ଦେଖାଗଲାଣି ସେଇଟା କେଉଁଠି ଗୋଟେ ପାଣି ଯାଉଛି। କିଛି ବି ଜଣାପଡ଼ୁନି, ପାଣି ରହିଛି, ଜଣାପଡ଼ୁନି କେଉଁଠି ଯାଉଛି ପାଣି। ଜଣେ ମଉସା କାମ କରୁଛନ୍ତି। ଦେଖନ୍ତୁ, ଏଇଟା ବିଲ ଚାଷ ପାଇଁ କେତେ ପରିଶ୍ରମ ଆମ ଆପଣମାନେ ଏଇଥିରୁ ଜାଣିପାରୁଥିବେ। ପରିଶ୍ରମ ନ କଲେ ଧାନ ହେବନି। ସବୁବେଳେ ଛେଙ୍କା ଛେଙ୍କି ବନ୍ଦ କରିବାକୁ ପଡ଼ିବ। ପାଣି କେଉଁଠି ଯାଉଛି, ପାଣି ସର୍ଟ ହେଲେ, ପାଣି ଯେତେବେଳେ ଦରକାର ହେଉଛି ପୁରା ପାଣି ରଖିବାକୁ ପଡ଼ିବ, ଆଉ ଯେତେବେଳେ ଦରକାର ନାହିଁ ତ ଛାଡ଼ିକି ସାର ଫାର ପକାଇବାକୁ ପଡ଼ିବ। ଚାଲନ୍ତୁ, ଏମିତି କିଛି ରହିଛି ଚାଷ। ଏଠି ବି ପାଣି ଚାଲି ଯାଉଛି। ଏଇଟା ଦେଖନ୍ତୁ, ଏମିତି ଏମିତି ସବୁ ପୁରା କଣା ରହିଛି ଏଇଟା। ଆଉ କେଉଁଠି ଏଇଠି ପାଣି ରହିବ? ଏଇଟା ଦେଖିପାରୁଥିବେ କେତେ ବଡ଼ କଣା। ଏଗୁଡ଼ାକ ସବୁବେଳେ ଆସି ଆସି ବନ୍ଦ କରିବାକୁ ପଡ଼ିବ। ଏଇ ଘାସ ଦେଇଦେବା, ପୁରା ଭର୍ତ୍ତି କରିଦେବା ଏଠି ଘାସ। ଘାସ ପୁରା ଭର୍ତ୍ତି କରିଦେବା, ତାପରେ ମାଟି ଦେଇଦେବା, ତାପରେ ପୁରା ବ୍ଲକ୍ ହେଇଯିବ। ପୁରା ବ୍ଲକ୍ ହେଇଗଲା। ପାଣି ଅଭାବ ବେଳକୁ ପାଣି ପଳଉଛି ଚାଲିବ ବାହାରକୁ ନା। ବର୍ଷାରେ ଗୋଟେ ଅଟା ହେଇଗଲା, ରାତି 3ଟା ହେଲା, ଘଣ୍ଟା 2 ଘଣ୍ଟା ବର୍ଷା ସେ କ'ଣ ରାତିରେ ହେଲା, ଆଉ କିଏ ଆସିବ ଏଠି ଛେକିବାକୁ ପାଣି ଏଭଳିଆ। ବର୍ତ୍ତମାନ ଆପଣମାନେ ଦେଖିଲେ କ'ଣ କେମିତି ଚାଲିଛି କାମ। ଚାଷ ସିଜିନ୍ ପ୍ରଥମେ ତ ଏଇଟା ପରିଶ୍ରମ କରିବାକୁ ପଡ଼ିବ, ତାପରେ ଧାନ କାଟିବେ। ନଚେତ୍ ଧାନ ହେଲାନି କହିଲେ ଧାନ ହେବନି। କେତେ ବହୁତ ସାରା ଲୋକ ସେପଟେ ସବୁ ହିଡ଼ ସବୁ ବନ୍ଧା ଚାଲିଛି। ଚାଷ ପାଣିର ଆବଶ୍ୟକତା ରହୁଛି। ବର୍ଷା ଟିକେ ହେଉନି ତ ଯଦି ପାଣି ଶୁଖିଗଲା ଧାନ ଗଛ ଗୁଡ଼ିକ କ'ଣ ଦୁର୍ବଳ ହେଇଯିବ। ତ ସେଥିପାଇଁ ପୁରା ଛେକା ଛେକି ଚାଲିଛି। ଏପଟେ ଜଣେ ଭାଇ ବି ମଧ୍ୟ ଛେକୁଛନ୍ତି ସେଠି ସାଇଡ଼ର। ମା ଦେଖା ବାପରେ, ସଭିଏଁ କୋଦାଳି ଫୋଦାଳି ଧରିକି ଆସିଛନ୍ତି, ମୁଁ କିନ୍ତୁ ହତାଶ, ଖାଲି ସେମିତି ପଳେଇ ଆସିଥିଲି। ସେପଟ ସାଇଡ଼ରେ ଜଣେ ଭାଇ ଛେଙ୍କୁଛନ୍ତି। କେତେ ଦୂରରୁ ହାଣିକି ନା ସେ ହିଡ଼, କେତେ କଷ୍ଟ ଜାଣିପାରୁଥିବେ ଏଇଥିରୁ ଦେଖିକି। ଗୋଟେ ହିଡ଼ରେ ହାଣିକି ଗଦା କଲେଣି, ସେ ନେଇକି ସେ ବିଲରେ ଛେଙ୍କିବେ, ଏମିତି କିଛି ରହିଛି। ମ୍ୟାକ୍ସିମମ୍ ଲୋକମାନେ ଆସିଛନ୍ତି କୋଦାଳି ଧରିକି। ସେପଟ ବହୁତ ଦୂରରେ ଅଛି ସେଇଟା, ଦେଖିପାରୁଥିବେ କେତେ ବହୁତ ସାରା ଲୋକ ଅଛନ୍ତି, କୋଦାଳି ଫୋଦାଳି ସବୁ ଧରିକି କ'ଣ ଛେଙ୍କା ଛେଙ୍କି କରୁଛନ୍ତି, ପାଣିକୁ ବ୍ଲକ୍ କରୁଛନ୍ତି, ତଳକୁ ଯିବନି ଯେମିତି। ଏମିତି କିଛି ରହିଛି। ପ୍ରାୟତଃ ଏପଟେ ଗ୍ରାମ ଗ୍ରାମ ରହିଛି। ମା ବସିଛନ୍ତି। ମୁଁ ଯାଇଥିଲି ବିଲକୁ, ବିଲ ସାଇଡ଼ରେ ପାଣି ଯାଉଥିଲା, ମୁଁ ତାକୁ ବ୍ଲକ୍ କରିଦେଇକି ଆସିଲି। ଏମିତି କିଛି ମା ଦୋକାନରେ ଥିଲେ, ପୁଅ ସହିତ ଥିଲେ ଦୋକାନରେ। କେଉଁଠି ତେଲ କେଉଁଠି ମାଖିଲ ବାବୁ? କିଏ କେଉଁଠି ମାଖିଲ? କିଏ ଡାଣା ତୋର? ବାଏ, ହାଇ ଫ୍ରେଣ୍ଡସ୍ କହିଦେ। ଶିଖିଲାଣି। ଆଉ ଗ୍ରାମାଞ୍ଚଳ କଷ୍ଟମୟ ଜୀବନ ଭିତରେ ସୁଖକୁ ଖୋଜିବା ହେଉଛି ଗ୍ରାମାଞ୍ଚଳ ଭିଲେଜ, ପ୍ରକୃତ ଭିଲେଜ ଲାଇଫ୍। ବ୍ଲଗ୍ ଭିଡ଼ିଓ ଆପଣଙ୍କୁ କ'ଣ କେମିତି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନୂଆ କରି ଆସିଥିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ପ୍ରଥମେ କରି ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। See you next again next blog ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ, ନମ କରିଦେ, ନମସ୍କାର କରିଦିଅ, ନମସ୍କାର କରିଦିଅ। ହୁଁ।